ଏନ୍ ଟି ପି ସି ଅଭିମୁଖେ ଯାଉଥିବା କାର୍ ଟି ବାଇକି ଆରହୀକୁ ବଞ୍ଚାଇବାକୁ ଯାଇ ଟ୍ରକରେ ପିଟିହେଲା। ବ୍ଲକବାସୀଙ୍କ ଜୀବନ ସହ ଜେଆଇଟିପିଏଲ କମ୍ପାନୀ ଖେଳୁଛି ସାଂଘାତିକ ଖେଳ। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଏନଏଚ 53 ନମ୍ବର ରାସ୍ତା ପାଲଟିଛି ଆଣ୍ଠୁଏ ଆଣ୍ଠୁଏ ଗାତ। ଏନ୍ ଟି ପି ସି ଅଭିମୁଖେ କାରରେ ଯିବା ସମୟରେ ବାଇକି ଆରହୀକୁ ବଞ୍ଚାଇ ଅଳପକେ ବର୍ତ୍ତିଲେ ବାପ ପୁଅ। ଏନ୍ ଟି ପି ସି ହାବିଲଦାରଙ୍କ ଦବଙ୍ଗଗିରି କଣ ଜେଆଇଟିପିଏ କମ୍ପାନୀ ସ୍ୱାର୍ଥରେ କାମ କରୁଛି ପୋଲିସ? ଏପରିକି ପ୍ରଶାସନ ଓ ରାଜନେତାଙ୍କ ଉପରୁ ବିଶ୍ୱାସ ହରାଇଛନ୍ତି ବ୍ଲକର ସାଧାରଣ ଜନତା। ଏହିପରି ଭାବରେ ପ୍ରଶାସନ ଚୁପ୍ ରହିବା, କୁଜିନେତାମାନେ ସବୁକିଛି ବୋଲି ଜନତା ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ଲକବାସୀ, ପଥଚାରୀ, ଯାତ୍ରୀଙ୍କ ପାଇଁ ରାସ୍ତା ଏବେ ଅବହେଳିତ ଓ ଅସୁରକ୍ଷିତ ହୋଇପଡ଼ିଛି। ପ୍ରଶାସନିକ ଅଧିକାରୀ, ରାଜନେତା ଓ ଜେଆଇଟିପିଏଲର ଗୋପନ ବୁଝାମଣା। ବ୍ଲକବାସୀଙ୍କୁ ମରଣ ମୁହଁରେ ଠେଲି ଧୃତରାଷ୍ଟ୍ର ସାଜିଛି ପ୍ରଶାସନ। ସ୍ଥାନୀୟ ପୁଲିସ ଚିତ୍ରଗୁପ୍ତ ସାଜିଥିବା ବେଳେ ଶିଳ୍ପ ସଂସ୍ଥାର ଭାରୀଯାନ ସାଜିଛି ଯମରାଜ। ଜେଆଇଟିପିଏଲକୁ କୋଇଲା ପରିବହନ କରୁଥିବା ଗାଡ଼ିଗୁଡ଼ିକୁ 24 ଘଣ୍ଟିଆ ଚଳାଚଳ ଦିଗରେ ସ୍ଥାନୀୟ ପୁଲିସ ସହାୟତା କରିଆସୁଥିବା ଅଭିଯୋଗ ହୋଇଛି। ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ବାଇକ୍ ଓ କାର୍ ଆରୋହୀ ଏବଂ ଭାରୀଯାନ ଚାଳକମାନଙ୍କୁ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡୁଛି। ଏହି ରାସ୍ତାକୁ ସମସ୍ୟା ଭାବେ ମୁଣ୍ଡ ଟେକିଛି। ସେହିପରି ନୋ ଏଣ୍ଟ୍ରି ଜୋନ୍ ଥିବାବେଳେ ଦିନ ସମୟରେ ଏହି ରାସ୍ତାରେ ଉଭୟ ପାର୍ଶ୍ୱରେ କୋଇଲା ଟ୍ରକ୍ ପାର୍କିଂ ଯୋଗୁଁ ଦିନକୁ ଦିନ ଅଘଟଣ ଘଟିଚାଲିଛି। ରାସ୍ତାର ଅବସ୍ଥା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ବର୍ଷକୁ ହାରାହାରି 100ରୁ ଅଧିକ ଛୋଟବଡ଼ ଦୁର୍ଘଟଣା ମଧ୍ୟ ଘଟୁଥିବାର ଅନେକ ନଜିର ରହିଛି। ଅନୁଗୁଳରୁ ବିଜୟକୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।